ରାତି ଅଧରେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଲୋକଙ୍କ ଘର ଆସବାବପତ୍ର। ତାଳଚେର ଜଗନ୍ନାଥ କୋଇଲା ଖଣି ପାଖରେ ଥିବା ହିଲୋଇ ଗ୍ରାମରେ 120ଟି ପରିବାର ଖଣି ଯୋଗୁଁ ଜମି ହରାଇଛନ୍ତି। କିନ୍ତୁ ତାଙ୍କୁ କ୍ଷତିପୂରଣ ଦିଆନଯାଇ ଏମ୍‌ସିଏଲ୍ ରାତି ଅଧରେ ଲୋକଙ୍କୁ ବାହାର କରି ବୁଲଡୋଜର ଲଗାଇ ଘରଗୁଡ଼ିକୁ ଭାଙ୍ଗି ଦେଇଛି। ଏମ୍‌ସିଏଲର ଦାଦାଗିରି ପ୍ରତିବାଦରେ ଖଣି ଖାଦାନକୁ ବନ୍ଦ କରି ଧାରଣା ଦେବା ସହ କମ୍ପାନୀ ନୀତି ନ ବଦଳାଇଲେ ଆଗାମୀ ଦିନରେ ଖଣିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ତାହେଲେ ଜାଗା ବି କାହାର କେତେ ଅଛି ସେଇଟା ବି ସର୍ଭେ ହେଇଛି, କିନ୍ତୁ ସେଇ ପଇସା ବି ଜାଗା ପଇସା ବି ମିଳିନି। ରାତିରେ ଲୋକମାନେ ଥିଲେ, ତାଙ୍କମାନଙ୍କୁ ପୋଲିସ ବାଲା ଆଉ ପ୍ରଶାସନ ବାଲା ସମସ୍ତେ ମିଶିକିରି ଜବରଦସ୍ତି ଧକ୍କା ମାରିକିରି ପୋଲିସ ବାଲା ଆରେଷ୍ଟ କରି ନେଇଯାଇଛି। ତାପରେ ଆମକୁ ସେଗୁଡ଼ାକ ଘର ଦ୍ୱାରା ଆମର ରାତାରାତି ଡୋଜରିଂ ସବୁ କରି ମାରି ଭାଙ୍ଗି ସଫା କରିଦେଇଛନ୍ତି।
କାଲି ରାତିରେ ଆମେ ସମସ୍ତେ ଶୋଇଥିଲୁ ଘରେ। ଗୋରୁ ଆମକୁ ସେ ରାତିରେ କବାଟ ଖଡ଼ ଖଡ଼ କଲେ। ତାପରେ ଆମେ ବାଟ ଖୋଲିଲୁ, କିଏ ଆସିଲା ବୋଲି। ଦେଖିଲା ବେଳକୁ ପ୍ରଶାସନ ବାଲା ଆସି ପୋଲିସ ଦୁଇ ଚାରି ଟ୍ରିପ୍ ଧରିକି ଆସି ଆମକୁ ଜବରଦସ୍ତି ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ଆମ ଘର ଜବରଦସ୍ତି ମାରିଦେଲେ। ଆମ ଘରେ ଟଙ୍କା ପଇସା, ସୁନା ଗହଣା, ଯେତେ ଧନ ସମ୍ପତ୍ତି ଯାବତୀୟ ଜିନିଷ ସବୁ ମାଟିରେ ମିଶାଇ ଦେଲେ। ଆଜ୍ଞା, ଆମେ କ'ଣ କରିବୁ? ଆମର କିଛି କ୍ଷତିପୂରଣ କିଏ ଭରଣ ପୋଷଣ କରିବ?
ଗ୍ରାମବାସୀଙ୍କୁ ସହଯୋଗ କରିବା ସହ ଏମ୍‌ସିଏଲର ଏପରି କାର୍ଯ୍ୟକୁ ନିନ୍ଦା କରିଛି ତାଳଚେର ସୁରକ୍ଷା ମଞ୍ଚ। ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ପରିସ୍ଥିତିକୁ ଦେଖି ଅଞ୍ଚଳରେ ପୋଲିସ ମୁତୟନ ହୋଇଥିବା ବେଳେ ଏନେଇ ଏମ୍‌ସିଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଳଚେର ହିଲୁଇ ଗ୍ରାମରେ ଯେଉଁ ପ୍ରକାର ଏମ୍‌ସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଦୁର୍ବ୍ୟବହାର ଦେଖାଇ ରାତି ଅଧରେ ଘରୁ ବାହାର କରିଛନ୍ତି ଏବଂ ଘରକୁ ପୁରା ଭାଙ୍ଗି ଦେଇଛନ୍ତି, ସେହି ଦୃଷ୍ଟିରୁ କୌଣସି ନୋଟିସ୍ ଦିଆଯାଇନି। ଆଜି ଆମେ ତାଳଚେର ସୁରକ୍ଷା ମଞ୍ଚ ଟୋଟାଲ ତାଳଚେର ଖଣି ଖଦାନକୁ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ।
କାଲି ରାତିରେ ଆମର ହିଲୁଇ ଗ୍ରାମବାସୀ ସେମାନଙ୍କୁ କି ସେ ପ୍ରଶାସନ ଏବଂ ଏମ୍‌ସିଏଲ୍ ଆସି ସେମାନଙ୍କର ଘର ଦ୍ୱାର ସବୁ ଭାଙ୍ଗିଛନ୍ତି, ଯାହାକି ପ୍ରଥମରୁ ସେମାନେ ଘର ମେଜରମେଣ୍ଟ, ସର୍ଭେ ଏବଂ ପେମେଣ୍ଟ କିଛି ନ କରିକିନି ତାଙ୍କୁ କି ଏସବୁ କରିଛନ୍ତି, ଯାହାକି ଲୋକମାନେ ଆଜି ଗଛ ମୂଳେ ବସି ଏହାର ପ୍ରତିବାଦରେ ସଭା କରୁଛନ୍ତି।
ଏମ୍‌ସିଏଲର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।